ଭିକେ ପାଣ୍ଡିଆନଙ୍କୁ ପୁଣି ଶ୍ରୀମୟୀଙ୍କ ବାଣ। ସୋସିଆଲ ମିଡିଆରେ ବିଜେଡିକୁ ପୁଣି ସମାଲୋଚନା କରିଛନ୍ତି ଶ୍ରୀମୟୀ ମିଶ୍ର। ଗୀତରେ ଗୀତରେ ବିଜେଡିକୁ ସମାଲୋଚନା କରିଛନ୍ତି ଶ୍ରୀମୟୀ ମିଶ୍ର ଏବଂ କିଛି ପୋଷ୍ଟ ମଧ୍ୟ ସୋସିଆଲ ମିଡିଆରେ କରିଛନ୍ତି। ଗୀତ ମାଧ୍ୟମରେ ବିଜୁ ଜନତା ଦଳକୁ ସମାଲୋଚନା କରିଛନ୍ତି ଏବଂ ଭିକେ ପାଣ୍ଡିଆନଙ୍କୁ ତେର୍ଛା ବାଣ ମାରିଛନ୍ତି ଶ୍ରୀମୟୀ ମିଶ୍ର। କ'ଣ ପୋଷ୍ଟ କରିଛନ୍ତି ସୋସିଆଲ ମିଡିଆରେ ଶ୍ରୀମୟୀ ମିଶ୍ର? ଶ୍ରୀମୟୀ ମିଶ୍ର ଲେଖିଛନ୍ତି, ଅନ୍ୟ ମୁଣ୍ଡରେ ଅଠା ବଳ, ଏହା ହେଉଛି ତାମିଲ ଖେଳ। ଅନାମ ବାବୁଙ୍କ ମୁହଁରେ କୁହାଇ ପୁରୁଖାଙ୍କୁ ଦେଉଛି ସେ ଫସାଇ। ଆରମ୍ଭ ହେଲାଣି ପଲିଟିକାଲ ଇଭେଣ୍ଟ, ଖୋଜା ଚାଲିଛି ବିଶ୍ୱସ୍ତ ଏଜେଣ୍ଟ। ଧମକ ଦେଲେଣି ପାଲତୁ ବାବୁ, ମୁଣ୍ଡ ପୋତି ସହୁଛନ୍ତି ବରିଷ୍ଠ ସବୁ। ଧନ୍ୟରେ ଆମ ବିଜୁ ପ୍ରେମୀ, ହେଇଗଲେ ସବୁ ଭଣ୍ଡ ଅନୁଗାମୀ। ତେବେ ଆପଣ ଦେଖିପାରୁଥିବେ, ଇଏ ହେଉଛି ଶ୍ରୀମୟୀ ମିଶ୍ରଙ୍କର ସୋସିଆଲ ମିଡିଆ ପୋଷ୍ଟ। ତେବେ ପୁଣି ଥରେ ବିଜେଡିକୁ ସମାଲୋଚନା କରିଛନ୍ତି, ପୁଣି ଥରେ ଭିକେ ପାଣ୍ଡିଆନଙ୍କୁ ବାଣ ମାରିଛନ୍ତି ଆଉ ଗୀତରେ ଗୀତରେ ବିଜେଡିକୁ ସମାଲୋଚନା କରିଛନ୍ତି ଶ୍ରୀମୟୀ ମିଶ୍ର। ଆପଣ ଦେଖିପାରୁଥିବେ, ସବୁ ଲେଖା ଗୀତରେ ଗୀତରେ ଯାହା ସବୁ ଲେଖିଛନ୍ତି ଶ୍ରୀମୟୀ ମିଶ୍ର, ପାଣ୍ଡିଆନଙ୍କୁ ତେର୍ଛା ବାଣ ମାରୁଛନ୍ତି ଏବଂ କହୁଛନ୍ତି ପଲିଟିକାଲ ଇଭେଣ୍ଟ ଆରମ୍ଭ ହେଇଗଲାଣି ଏବଂ ବିଶ୍ୱସ୍ତ ଏଜେଣ୍ଟ ଖୋଜା ଚାଲିଛି। କାହିଁକିନା ବର୍ତ୍ତମାନ ସମୟରେ ଯେଉଁ ଅପଡେଟ୍ ଆସୁଛି, ଯେଉଁ ବଡ଼ ବଡ଼ ଖବର ଆସୁଛି ସବୁ ଯେ ବିଜେଡିର ଉତ୍ତରାଧିକାରୀ ସୁଜାତା ପାଣ୍ଡିଆନ ହେବେ ବୋଲି ଯାହା ଏବେ ଚର୍ଚ୍ଚା ହେଉଛି। କିଛି ବିଜୁ ଜନତା ଦଳର କିଛି ନେତାମାନେ ଏହାକୁ ବି ସମର୍ଥନ କରୁଛନ୍ତି, ଖୋଲାଖୋଲି ଭାବରେ ନ ହେଲେ ବି ଭିତରେ ଭିତରେ ସେମାନେ ଆଲୋଚନା କରୁଛନ୍ତି, ବୋଧହୁଏ ହେଇପାରନ୍ତି ବିଜେଡିର ଉତ୍ତରାଧିକାରୀ ନବୀନ ବାବୁଙ୍କ ଅନ୍ତେ ସୁଜାତା ପାଣ୍ଡିଆନ। ଆଉ କିଛି ଏହାକୁ ପ୍ରତ୍ୟାଖ୍ୟାନ ମଧ୍ୟ କରୁଛନ୍ତି ବିଜୁ ଜନତା ଦଳର କିଛି କିଛି ନେତା। ତେବେ ସେ ଏଠି ବିଶ୍ୱସ୍ତ ଏଜେଣ୍ଟ କଥା ମଧ୍ୟ ଲେଖିଛନ୍ତି ଶ୍ରୀମୟୀ ମିଶ୍ର ଏବଂ କହୁଛନ୍ତି ଯେ ଅନ୍ୟ ମୁଣ୍ଡରେ ଅଠା ବଳ, ଏହା ହେଉଛି ତାମିଲ ଖେଳ। ଏଠି ଆପଣ ଜାଣିପାରୁଥିବେ ସିଧା ସିଧା ସେ କାହାକୁ ବାଣ ମାରୁଛନ୍ତି। ପରୋକ୍ଷ ଭାବରେ, ପ୍ରତ୍ୟକ୍ଷ ଭାବରେ ନ ହେଲେ ବି ପରୋକ୍ଷ ଭାବରେ, ଇନଡାଇରେକ୍ଟଲି ଭିକେ ପାଣ୍ଡିଆନକୁ ହିଁ ସେ ବାଣ ମାରୁଛନ୍ତି ଶ୍ରୀମୟୀ ମିଶ୍ର। ତେବେ ସେ କହୁଛନ୍ତି, ଧମକ ଦେଲେଣି ପାଲତୁ ବାବୁ, ମୁଣ୍ଡପତି ସହୁଛନ୍ତି ସବୁ ବରିଷ୍ଠ ବାବୁ। ଅର୍ଥାତ୍ ପାଲତୁ ବାବୁ ଧମକ ଦଉଛନ୍ତି, ପାଲତୁ ବାବୁଙ୍କ ଇଶାରାରେ ସବୁ କିଛି ଚାଲୁଛି। ବିଜେଡିରେ ଯାହା ବି କିଛି କାର୍ଯ୍ୟକ୍ରମ କରାଯାଉଛି, ଯାହା ବି କିଛି ନିଷ୍ପତ୍ତି ନିଆଯାଉଛି, ସବୁ ଏଇ ତାମିଲ ବାବୁଙ୍କର ଖେଳ ଆଉ ପାଲତୁ ବାବୁଙ୍କର ଖେଳ। ଆଉ ପାଲତୁ ବାବୁଙ୍କର ଖେଳ ଆଗରେ, ନିଷ୍ପତ୍ତି ଆଗରେ ସବୁ ବରିଷ୍ଠମାନେ ବି ମୁଣ୍ଡ ପୋତିବା ଆରମ୍ଭ କଲେଣି, ମୁଣ୍ଡ ପୋତୁଛନ୍ତି ଆଉ ସବୁ କିଛି ସହି ଯାଉଛନ୍ତି। ତେବେ ଏଠି ଭିକେ ପାଣ୍ଡିଆନଙ୍କୁ ବାଣ ମାରୁଛନ୍ତି। ପୁଣି ଲେଖିଛନ୍ତି, ଧନ୍ୟରେ ଆମ ବିଜୁ ପ୍ରେମୀ, ହେଇଗଲେ ସବୁ ଭଣ୍ଡ ଅନୁଗାମୀ। ବିଜୁ ପ୍ରେମୀ ଅର୍ଥାତ୍ ଏଇ କିଛି ଦିନ ତଳେ ଆପଣମାନେ ଜାଣିଥିବେ ଏବଂ ଶୁଣିଥିବେ ମଧ୍ୟ ଏବଂ ଦେଖିଥିବେ ସୋସିଆଲ ମିଡିଆରେ ଶ୍ରୀମୟୀ ମିଶ୍ର ବିଜୁ ଲିଗାସିକୁ ନେଇ ଏକ ପୋଷ୍ଟ କରିଥିଲେ। ସେ କହିଥିଲେ ବିଜୁ ଜନତା ଦଳ ଆଉ ବର୍ତ୍ତମାନ ସମୟରେ ବିଜୁ ଲିଗାସିକୁ ଅନୁସରଣ କରୁନାହାନ୍ତି ଏବଂ କିଛି କିଛି ବରିଷ୍ଠ ନେତାମାନେ ମଧ୍ୟ ସାଲିସ କରୁଛନ୍ତି ଏସବୁ ମାମଲାରେ। ତେବେ ଏଠି ବିଜୁ ପ୍ରେମୀ କଥା ମଧ୍ୟ କହୁଛନ୍ତି, ଧନ୍ୟରେ ଆମ ବିଜୁ ପ୍ରେମୀ। ଯେଉଁମାନେ କହୁଥିଲେ ଯେ ବିଜୁ ପଟ୍ଟନାୟକଙ୍କର ଆଦର୍ଶରେ ଆମେ ଅନୁପ୍ରାଣିତ ଏବଂ କିନ୍ତୁ ବର୍ତ୍ତମାନ ସମୟରେ ସେ ଆଦର୍ଶ ଦେଖାଯାଉନାହିଁ, ସେମାନେ ମଧ୍ୟ ସାଲିସ କରୁଛନ୍ତି। କିଛି କିଛି ବିଜୁ ପ୍ରେମୀ ଯେଉଁମାନେ କହି ବୁଲୁଥିଲେ, ଯେଉଁମାନେ ଡେଙ୍ଗୁରା ପିଟୁଥିଲେ ଯେ ଆମେ ବିଜୁ ପ୍ରେମୀ, କିନ୍ତୁ ସେମାନେ ବର୍ତ୍ତମାନ ସମୟରେ ଆଉ ବିଜୁ ପ୍ରେମୀ ନାହାନ୍ତି। କାହିଁକିନା ସେମାନେ ସତ୍ୟକୁ ସାମ୍ନାକୁ ଆଣୁନାହାନ୍ତି ଏବଂ ସବୁକିଛି ମୁଣ୍ଡପାତି ସହି ନେଉଛନ୍ତି ବର୍ତ୍ତମାନ ସମୟରେ। ଏସବୁ କାହାର ଖେଳ? ଏସବୁ ହେଉଛି ତାମିଲର ଖେଳ, ଏସବୁ ହେଉଛି ପାଲତୁ ବାବୁଙ୍କ ଖେଳ। ଅର୍ଥାତ୍ ସେ ଭିକେ ପାଣ୍ଡିଆନକୁ ଯଦି କହିବା ଇନଡାଇରେକ୍ଟଲି, ପରୋକ୍ଷ ଭାବରେ ତେର୍ଛା ବାଣ ମାରୁଛନ୍ତି, ନା ନ ନେଇ ସେ ବାଣ ମାରୁଛନ୍ତି ଶ୍ରୀମୟ ମିଶ୍ର। ଅନ୍ୟପଟେ କହୁଛନ୍ତି ସବୁ ଭଣ୍ଡ ଅନୁଗାମୀ, ଅର୍ଥାତ୍ ସମସ୍ତେ ବର୍ତ୍ତମାନ ସମୟରେ ବିଜୁ ଜନତା ଦଳର ଯେଉଁ ନେତାମାନେ ଅଛନ୍ତି, ଅଧିକାଂଶ ନେତା ସମସ୍ତେ ହେଉଛନ୍ତି ଭଣ୍ଡଙ୍କ ଅନୁଗାମୀ, ଅର୍ଥାତ୍ ଭିକେ ପାଣ୍ଡିଆନଙ୍କର ଅନୁଗାମୀ ବୋଲି ସୋସିଆଲ ମିଡିଆରେ ଯାହା ତେର୍ଛା ବାଣ ମାରୁଛନ୍ତି ଆଉ ଗୀତରେ ଗୀତରେ ସୋସିଆଲ ମିଡିଆରେ ପୋଷ୍ଟ କରୁଛନ୍ତି ବିଜେଡିକୁ ସମାଲୋଚନା କରି ଏବଂ ପୁଣି ଥରେ ଭିକେ ପାଣ୍ଡିଆନକୁ ବାଣ ମାରିଛନ୍ତି ଶ୍ରୀମୟୀ ମିଶ୍ର। ତେବେ ଆମେ ଏଠି କହିପାରିବା ଶ୍ରୀମୟୀ ମିଶ୍ରଙ୍କର ଗୋଟିଏ ପରେ ଗୋଟିଏ ସୋସିଆଲ ମିଡିଆ ପୋଷ୍ଟ ଯାହା ସବୁବେଳେ ଯଦି କହିବା ବର୍ତ୍ତମାନ ସମୟରେ ଗୋଟେ ଟ୍ରେଣ୍ଡ, ବର୍ତ୍ତମାନ ସମୟରେ ଗୋଟେ ଚର୍ଚ୍ଚା ଯେ ଶ୍ରୀମୟୀ ମିଶ୍ରଙ୍କର ଯେଉଁ ପୋଷ୍ଟ ସୋସିଆଲ ମିଡିଆରେ ହେଉଛି ଏବଂ ତାକୁ ନେଇ ମଧ୍ୟ ରାଜନୀତିକ ମହଲରେ ଚର୍ଚ୍ଚା ଜୋର ଧରିଛି। ଆଜି ମଧ୍ୟ ଆପଣ ଦେଖିପାରୁଥିବେ ତାଙ୍କର ଯେଉଁ ପୋଷ୍ଟ 2 ଘଣ୍ଟା ତଳେ ଗୀତରେ ଗୀତରେ ଲେଖୁଛନ୍ତି, ବିଜେଡିକୁ ସମାଲୋଚନା କରୁଛନ୍ତି, ପାଣ୍ଡିଆନଙ୍କୁ ମଧ୍ୟ ଏଠି ତେର୍ଛା ବାଣ ମାରୁଛନ୍ତି ଶ୍ରୀମୟୀ ମିଶ୍ର ଏବଂ ସେ ଅନେକ କିଛି କଥା କହୁଛନ୍ତି। ବିଜେଡିର ଉତ୍ତରାଧିକାରୀ କଥା ମଧ୍ୟ ଏଠି ଲେଖିଛନ୍ତି ଯେ ଆଗକୁ ଖୋଜା ଚାଲିଛି ବିଜେଡିର ଉତ୍ତରାଧିକାରୀ କିଏ ହେବେ ଆଉ ପାଲତୁ ବାବୁଙ୍କ ଇଶାରାରେ ସମସ୍ତେ ନାଚୁଛନ୍ତି ଆଉ ସମସ୍ତେ ମୁଣ୍ଡପତି ସବୁକିଛି ସହିଯାଉଛନ୍ତି ବୋଲି ସେ ମଧ୍ୟ ଏଠି ଉଲ୍ଲେଖ କରିଛନ୍ତି। ଏବଂ କହିପାରିବା ଯେ ବିଜୁ ଜନତା ଦଳର ନେତାମାନେ ମଧ୍ୟ, ଯେଉଁମାନେ ବିଜୁ ଜନତା ଦଳରେ ଏବେ ବି ଅଛନ୍ତି ସକ୍ରିୟ ଏବଂ ସେମାନେ ମଧ୍ୟ କିଛି କିଛି ପୋଷ୍ଟ ବି ଲେଖୁଛନ୍ତି ଏବଂ ପାଣ୍ଡିଆନକୁ ଇଶାରା କରି, ପାଣ୍ଡିଆନକୁ ନିଶାନା କରି ପୋଷ୍ଟ ଲେଖୁଛନ୍ତି। ଆପଣ ଦେଖନ୍ତୁ, ବିଜେଡ଼ିର ନେତ୍ରୀ ଯିଏ ଅଛନ୍ତି ଏଲିନା ଦାସ, ସେ ମଧ୍ୟ ମଝିରେ ମଝିରେ କିଛି କିଛି ପୋଷ୍ଟ କରୁଛନ୍ତି ଏବଂ ପାଣ୍ଡିଆନକୁ ମଧ୍ୟ ତେର୍ଛା ବାଣ ମାରୁଛନ୍ତି। ଏବଂ ଗତକାଲି ଆମେ ଦେଖିଲେ ଯେ ବିଜେଡ଼ିର ଉପସଭାପତି ପଦରୁ ଇସ୍ତଫା ଦେଇଛନ୍ତି ଦେବାଶିଷ ସାମନ୍ତରାୟ, ସାଂସଦ ଦେବାଶିଷ ସାମନ୍ତରାୟ। ସେ ଅନେକ କିଛି କଥା ମଧ୍ୟ କହିଥିଲେ ଯେ ବର୍ତ୍ତମାନ ସମୟରେ ସେ କହିଥିଲେ ଯେ ନବୀନ ପଟ୍ଟନାୟକ ମୋତେ ଦେଖା କରିବାକୁ ଚାହୁଁଛନ୍ତି, କିନ୍ତୁ ମୋ ସହିତ ଦେଖା କରେଇ ଦେଉନାହାନ୍ତି ଏବଂ ବିଜେଡ଼ି ଏବେ ବ୍ୟୁରୋକ୍ରାଟିକ୍ ଦଳ ହେଇଯାଇଛି ବୋଲି ଦେବାଶିଷ ସାମନ୍ତରାୟ ମଧ୍ୟ ତାଙ୍କର ଯାହା ବୟାନ ରଖୁଥିଲେ। ଏବଂ ସେ ଆହୁରି କିଛି କହିଥିଲେ ଯେ ବର୍ତ୍ତମାନ ସମୟରେ ଯେ ଆମେ ଦେଖୁଛୁ ଯେ ବିଜୁ ଜନତା ଦଳର କେମିତି, ବିଜୁ ଜନତା ଦଳ କେମିତି କାମ କରୁଛି, ବିଜୁ ଜନତା ଦଳ କେତେ ଦୁର୍ବଳ ହେଇପଡ଼ିଛି, ବିଜୁ ଜନତା ଦଳ ଆଉ ବିଜୁ ପଟ୍ଟନାୟକଙ୍କ ଆଦର୍ଶରେ ଅନୁପ୍ରାଣିତ ହେଇନାହିଁ, ବିଜୁ ଲିଗାସି ବିଜୁ ଜନତା ଦଳରେ ଆଉ କାମ କରୁନାହିଁ। ତେବେ ସେ ମଧ୍ୟ ପାଣ୍ଡିଆନକୁ ବାଣ ମାରିଥିଲେ ଏବଂ ପାଣ୍ଡିଆନ ହିଁ ସବୁ କଥା ବୁଝୁଛନ୍ତି ବୋଲି ବିଜୁ ଜନତା ଦଳରେ ଦେବାଶିଷ ସାମନ୍ତରାୟ ଗତକାଲି ନିଜର ପ୍ରତିକ୍ରିୟା ରଖିଥିଲେ। ସେଥିପାଇଁ ତ ନିଜ ପଦରୁ ଇସ୍ତଫା ଦେଇଛନ୍ତି ଦେବାଶିଷ ସାମନ୍ତରାୟ। ସିନିୟର ସିଟିଜେନ ସେଲ୍ ଉପସଭାପତି ପଦରୁ ଇସ୍ତଫା ଦେଇସାରିଛନ୍ତି ଦେବାଶିଷ ସାମନ୍ତରାୟ ଏବଂ ସେ କହିଛନ୍ତି ଯେ ଦଳ ମୋତେ ଗୁରୁତ୍ୱ ଦେଉନାହିଁ, ସେଥିପାଇଁ ମୁଁ ଦଳରୁ ଇସ୍ତଫା ଦେଇଛି, ବିଜେଡି ପଦରୁ। ଅର୍ଥାତ୍ ଆପଣମାନେ ଦେଖିଲେ ଯେ ଗତକାଲି କେମିତି ଦେବାଶିଷ ସାମନ୍ତରାୟ ନିଜେ କହିଲେ ଯେ ଦଳ ମୋତେ ଗୁରୁତ୍ୱ ଦେଉନାହିଁ, ସେଥିପାଇଁ ମୁଁ ବିଜେଡି ପଦରୁ, ବିଜେଡି ଦଳର ପଦରୁ ଇସ୍ତଫା ଦେଉଛି ଏବଂ ଇସ୍ତଫା ମଧ୍ୟ ନବୀନ ପଟ୍ଟନାୟକଙ୍କୁ ପଠାଇଥିଲେ ଦେବାଶିଷ ସାମନ୍ତରାୟ। ଏବଂ ସେ କହିଥିଲେ ଯେ ନବୀନ ପଟ୍ଟନାୟକ ଥିବା ଯାଏଁ ମୁଁ ଦଳରେ ରହିବି, କିନ୍ତୁ ମୁଁ ମୋ ପଦରେ ରହିବି ନାହିଁ ବୋଲି ସଫା ସଫା କାଲି ବୟାନ ଦେଇଥିଲେ ସାଂସଦ ଦେବାଶିଷ ସାମନ୍ତରାୟ। ଆପଣ ଦେଖିପାରୁଥିବେ ଯେ ଜଣଙ୍କ ପରେ ଜଣେ ନେତା ନିଜର କ୍ଷୋଭ ପ୍ରକାଶ କରୁଛନ୍ତି। ଏଇ କିଛି ଦିନ ତଳେ ନୟାଗଡ଼ର ଏକ ସଭାରେ ମଧ୍ୟ ଦେଖିଥିବେ ବିଜେଡିର ବିଧାୟକ ଅରୁଣ ସାହୁ କେମିତି କ୍ଷୋଭ ପ୍ରକାଶ କରିଥିଲେ, ପାଣ୍ଡିଆନକୁ ମଧ୍ୟ ନିଶାନା କରିଥିଲେ ଅରୁଣ ସାହୁ। ଏମିତି ଆମେ କହିପାରିବା ମୋଟାମୋଟି ଭାବରେ ଯେ ବିଜୁ ଜନତା ଦଳ ଦିନକୁ ଦିନ ଭାଙ୍ଗିବାରେ ଲାଗିଛି, ଦିନକୁ ଦିନ ଦୁର୍ବଳ ହେବାରେ ଲାଗିଛି। ସେ ସଂଗଠନ ଷ୍ଟ୍ରଙ୍ଗ ହେବ କ'ଣ, ସଂଗଠନ ଆହୁରି ଭୁଷୁଡ଼ିବାରେ ଲାଗିଛି। ସଂଗଠନ ଶକ୍ତିଶାଳୀ ହେଉନାହିଁ, ସଂଗଠନ ଦୁର୍ବଳ ହେବାରେ ଲାଗିଛି। ଏସବୁ ପରେ ନବୀନ ପଟ୍ଟନାୟକ, ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ ଗୋଟେ ମୁଖ୍ୟ ଭୂମିକା ନେବାକୁ ପଡ଼ିବ, କାହିଁକିନା ବର୍ତ୍ତମାନ ସମୟରେ ଦେଖୁଛନ୍ତି ଯେ ବିଜୁ ଜନତା ଦଳର ନେତାମାନେ କେମିତି ପରସ୍ପର ଉପରେ ଆରୋପ ପ୍ରତ୍ୟାରୋପ କରୁଛନ୍ତି। ଦଳରେ ଥାଇ ବି କିଛି କିଛି ନେତା ଆରୋପ ପ୍ରତ୍ୟାରୋପ କରୁଛନ୍ତି, ସୋସିଆଲ ମିଡିଆରେ ପୋଷ୍ଟ କରୁଛନ୍ତି, କ୍ଷୋଭ ପ୍ରକାଶ କରୁଛନ୍ତି। ଏବଂ ଏଇ ସବୁ ଭିତରେ, ଏଇ ସବୁ ଯଦି ତମାମ ପ୍ରସଙ୍ଗ ଆମେ ଦେଖିବା, ବିଜୁ ଜନତା ଦଳର ସୁପ୍ରିମୋ ତଥା ବିଜେଡିର ସଭାପତି ନବୀନ ପଟ୍ଟନାୟକଙ୍କୁ ଏ ବିଷୟରେ ଯଦି କହିବା ଗୋଟେ ବୈଠକ ବସେଇବା ଦରକାର ଏବଂ ନେତା ନେତାଙ୍କ ମଧ୍ୟରେ ଗୋଟେ ସମନ୍ୱୟ ରଖିବା ଦରକାର। ଏବଂ କାହିଁକି ଏମିତି ଫାଟ ସୃଷ୍ଟି ହେଉଛି, ନେତାମାନେ କାହିଁକି କ୍ଷୋଭ ପ୍ରକାଶ କରୁଛନ୍ତି ସଭା ସମିତି ବୈଠକରେ? ଏବଂ କିଛି କିଛି ଆମେ ଦେଖିଲେ ଗତକାଲି ଦେବାଶିଷ ସାମନ୍ତରାୟ ନିଜର ପଦରୁ ଇସ୍ତଫା ଦେଇଛନ୍ତି ଏବଂ କାହିଁକି ଅଧିକାଂଶ ନେତା ନିଜ ପଦରୁ ଇସ୍ତଫା ଦେଉଛନ୍ତି, କ'ଣ ତାଙ୍କର ରହୁଛି ମୂଳ ରହସ୍ୟ କ'ଣ ରହୁଛି ଏବଂ କାହିଁକି ସେମାନେ ଅରାଜକତା ସେମାନେ ଗୋଟେ ସୃଷ୍ଟି କରୁଛନ୍ତି ଏବଂ ନିଜେ ମଧ୍ୟ ନାରାଜ ହେଉଛନ୍ତି କାହିଁକି, ଏ ସବୁ କଥାକୁ ନେଇ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଏକ ବୈଠକ କରି ନେତାଙ୍କ ମଧ୍ୟରେ କେମିତି ସମନ୍ୱୟ ରକ୍ଷା କରିହେବ, ନେତାମାନେ କେମିତି ନିଜ ନିଜ ଭିତରେ ଆଉ ଫାଟ ସୃଷ୍ଟି କରିବେ ନାହିଁ, ଦଳ କେମିତି ସଂଗଠିତ ହେବ, ଗ୍ରାଉଣ୍ଡ ଲେବୁଲରୁ, ତୃଣମୂଳ ସ୍ତରରୁ ପୁଣି କେମିତି ବିଜୁ ଜନତା ଦଳ ଉପରକୁ ଉଠିବ ଏବଂ ସଂଗଠିତ ହେବ, ଶକ୍ତିଶାଳୀ ହେବ, ଲୋକଙ୍କ ପାଖକୁ ଯିବ, ପୁଣି ଲୋକଙ୍କ ପାଖରେ ପହଞ୍ଚିବ, ଲୋକଙ୍କର ସମସ୍ୟାକୁ ସମାଧାନ କରିବ, ଏଇସବୁ ପ୍ରତି ଦୃଷ୍ଟି ଦେବା ନିହାତି ଆବଶ୍ୟକ ବର୍ତ୍ତମାନ ସମୟରେ ବିଜୁ ଜନତା ଦଳର। କିନ୍ତୁ ଆମେ ଦେଖୁଛନ୍ତି ଏହାର ଅପୋଜିଟ୍, ବିଜୁ ଜନତା ଦଳ ଭାଗ ଭାଗ ହେଇଯାଉଛି, ବିଜୁ ଜନତା ଦଳ ଖଣ୍ଡ ବିଖଣ୍ଡିତ ହେଇଯାଉଛି, ନେତା ନେତାମାନେ ଆରୋପ ପ୍ରତ୍ୟାରୋପ କରୁଛନ୍ତି ଏବଂ ଯେଉଁମାନେ ବାହାରି ଯାଇଛନ୍ତି ବିଜୁ ଜନତା ଦଳରୁ, ଆମେ ଦେଖୁଛନ୍ତି ସୋସିଆଲ ମିଡିଆରେ କେମିତି ଶ୍ରୀମୟୀ ମିଶ୍ର ବାରମ୍ବାର ପୋଷ୍ଟ କରୁଛନ୍ତି। ଏବଂ କାହିଁକିନା ଆମେ ଜାଣିଛନ୍ତି ଗତ କିଛି ମାସ ତଳେ ବିଜୁ ଜନତା ଦଳରୁ ସସ୍ପେଣ୍ଡ ହେଇଛନ୍ତି, ନିଲମ୍ବିତ ହୋଇଛନ୍ତି ଶ୍ରୀମୟୀ ମିଶ୍ର। ଦଳ ବିରୋଧୀ କାର୍ଯ୍ୟ ପାଇଁ ତାଙ୍କୁ ନିଲମ୍ବିତ କରାଯାଇଛି ଶ୍ରୀମୟୀ ମିଶ୍ରଙ୍କୁ। ତା ପରବର୍ତ୍ତୀ ସମୟରେ ଆମେ ଦେଖୁଛନ୍ତି ଯେ ଶ୍ରୀମୟୀ ମିଶ୍ର କେମିତି ବାରମ୍ବାର ବିଜେଡିକୁ ତାତ୍ସଲ୍ୟ କରୁଛନ୍ତି ଏବଂ ଭିକେ ପାଣ୍ଡିଆନଙ୍କୁ ବାଣ ମାରୁଛନ୍ତି ଆଉ ବିଜେଡିକୁ ସମାଲୋଚନା କରୁଛନ୍ତି ଅନେକ ପୋଷ୍ଟ କରି। ଆଜି ଆମେ ଦେଖିଲେ ଗୀତରେ ଗୀତରେ କେମିତି ବିଜେଡିକୁ ସମାଲୋଚନା କରିଛନ୍ତି ଶ୍ରୀମୟୀ ମିଶ୍ର ଆଉ ଭିକେ ପାଣ୍ଡିଆନକୁ କେମିତି ତେର୍ଛା ବାଣ ମାରୁଛନ୍ତି ଗୀତରେ ଗୀତରେ ଆଉ ସମାଲୋଚନା କରୁଛନ୍ତି। ଏମିତି ଲାଟେଷ୍ଟ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।